चलो ऊपर चलते हैं। फाइनली टॉप पे पहुंच गया। ନମସ୍କାର ଫ୍ରେଣ୍ଡସ୍, ଆମେମାନେ ତ ଗୁଗଲ୍ କ୍ରୋମ୍ ବ୍ରାଉଜର ସମସ୍ତେ ୟୁଜ୍ କରୁଛୁ କମ୍ପ୍ୟୁଟରରେ। କ୍ରୋମ୍ ବ୍ରାଉଜରରେ କିଛି ସେଟିଂସ୍ ଅଛି, ନୂଆ ଅପଡେଟ୍ ଏବେ ହେଲା ପରେ କିଛି ନୂଆ ସେଟିଂସ୍ ଆସିଛି, ସେ ବିଷୟରେ ଆପଣମାନେ ଜାଣିଛନ୍ତି କି? ବା ଯେତେବେଳେ ବି ୟୁଜ୍ କରିବେ ତ ଏ ସେଟିଂସ୍ ସବୁ ଯଦି ୟୁଜ୍ କରିବେ ତ ଆପଣ ସେ ଜାଗାରେ ସ୍ମାର୍ଟ, ନିଜକୁ ନିଜେ ସ୍ମାର୍ଟ ଫିଲ୍ କରିବେ ଆଉ ଅନ୍ୟମାନେ ବି କହିବେ ୱାଓ। ଓକେ, ତ କ'ଣ କ'ଣ ସେ ଟ୍ରିକ୍ସ ଚାଲନ୍ତୁ ଜାଣିବା। ତ ଏସବୁ ଟ୍ରିକ୍ସ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ, କାରଣ ଓଡ଼ିଆରେ ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଥାଉଛି। ତ ସବସ୍କ୍ରାଇବ୍ ଯଦି ଆପଣ କରିକି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେଇଥିବେ ତ କିଛି ଭିଡ଼ିଓ ମିସ୍ କରିପାରିବେନି, ଆଉ ଭିଡ଼ିଓ ଯଦି ଲାଇକ୍ କରିଥିବେ ମୋତେ ବି ମୋଟିଭେଟ୍ ଲାଗିବ, ମୁଁ ଆପଣଙ୍କ ପାଇଁ ଆହୁରି ଭିଡ଼ିଓ ନେଇକି ଆସିବି। କ'ଣ ଠିକ୍ କହୁଛି ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ କ'ଣ ସବୁ ଟ୍ରିକ୍। ଓକେ, ତ ଫାର୍ଷ୍ଟ ଟ୍ରିକ୍ ହେଲା ଗୁଗଲ୍ କ୍ରୋମ୍ ଆପଣଙ୍କର ଅପଡେଟ୍ ହେଲା ପରେ ଆପଣମାନେ ନୋଟିସ୍ କରିଥିବେ କି ଏଇଠି ଏବେ ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଥମ୍ବନେଲ୍ ବ୍ୟାକଗ୍ରାଉଣ୍ଡରେ ଅଛି ସବୁ ଏଇ ଯେଉଁ ଫଟୋ ଅଛି, ଏଇଟା ଆପଣ ଚେଞ୍ଜେସ୍ କରିପାରିବେ ଆଉ ଆପଣଙ୍କ ହିସାବରେ ଡେଲି ଟୁ ଡେଲି ଯେତେବେଳେ ବି ଅଫ୍ କରିକି ଅନ୍ କରିବେ ତ ଆପଣଙ୍କ ପାଇଁ ନୂଆ ନୂଆ ଆସିବ। ଦେଖନ୍ତୁ ମୁଁ ଆଉ ଗୋଟେ ଖୋଲିବି ତ ମୋତେ ଆଉ ଗୋଟେ ଅଲଗା ଟାଇପ୍ର ଡେ ୱାଇଜ୍ ଡେ ୱାଇଜ୍ ସେ ଚେଞ୍ଜେସ୍ ହେବ। ତ ଏଇ ଥିମ୍ ବି ଆପଣ ଚେଞ୍ଜ କରିପାରିବେ। ତ ଏଇଟା ଏବେ ଲେଟେଷ୍ଟ ଭର୍ସନ୍ ଯେତେବେଳେ ଅପଡେଟ୍ ହେଇଛି ତା ଦେହରେ ଆସିଛି। ତ ସେଇଟା କେମିତି କରିବେ? ତ ଏଇ ତଳକୁ ଦେଖନ୍ତୁ, ଏଇଠି ନୋଟିସ୍ କରନ୍ତୁ, ତଳେ ନୋଟିସ୍ କରନ୍ତୁ, ଏଇ ଯେଉଁ ପେନସିଲ୍ ଚିହ୍ନଟା ଅଛି ଏଇ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଇଠି ଆମର ମାନେ ଯେଉଁ ଥିମ୍ ପାଇଁ ବହୁତ ସାରା ଅପସନ୍ ଏଇଠି ଖୋଲିଯିବ। Okay, background, shortcuts, okay, colour and theme. ତ ଫାର୍ଷ୍ଟ ହେଉଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ମାନେ କ'ଣ କି ଆମର ଯେଉଁ ବି ଆମେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଡାଇନୋସର ଅଛି, ପିଲାଟା ପେନସିଲ୍ ଧରିକି ଅଛି, ତ ଏଇସବୁ ଜିନିଷ ପାଇଁ ଏଇଠି ଅଛି। ତ ଏଇଠି ଆପଣ ଯାହା ବି ଥିମ୍ ୟୁଜ୍ କରିବାକୁ ଚାହିଁବେ, ବହୁତ ପ୍ରକାର ଥିମ୍ ଅଛି, ତ ଆପଣ ୟୁଜ୍ କରିପାରିବେ। ଓକେ, ତ ବହୁତ ପ୍ରକାର ଅଛି, ଏଇଠି ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣ ଯଦି ଆପଣ ନିଜ ଡିଭାଇସ୍ ଭିତରେ କିଛି ଫଟୋ, ନିଜର ଫଟୋ କିମ୍ବା କିଛି ଇଏ ଫଟୋ ଉଠେଇଛନ୍ତି, ସେଇଟାକୁ ଯଦି ରଖିବାକୁ ଚାହୁଁଛନ୍ତି ତ ଏଇ ଅପଲୋଡ଼ ଡିଭାଇସ୍ ଉପରେ କ୍ଲିକ୍ କରିକି, ଅପଲୋଡ଼ ଫ୍ରମ୍ ଡିଭାଇସ୍ ଉପରେ କ୍ଲିକ୍ କରିକି ସେ ଫଟୋ ଆଣିକି ତାକୁ ଅପଲୋଡ଼ କରିକି ୟୁଜ୍ କରିପାରିବେ। ଓକେ, ନେକ୍ସଟ ଏଇଠି ଆସୁଛି କଲର୍ ଆଣ୍ଡ ଥିମ୍। ତ କଲର୍ ଆଣ୍ଡ ଥିମ୍ ମାନେ ଆପଣ କଲର୍ ଥିମ୍ ହିସାବରେ ନେଇକି ୟୁଜ୍ କରିପାରିବେ, କଲର୍ ୱାଇଜ୍। ତ ଏଇଟାକୁ ୟୁଜ୍ କରିପାରିବେ ଆପଣ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କି ଧର ଭାବି ନିଅନ୍ତୁ ମୁଁ ଏଇଠି ବହୁତ ସାରା ଟ୍ୟାବ୍ ଖୋଲା ଅଛି। ଓକେ, ତ ଗୋଟେ ଟପିକ୍କୁ ନେଇକି ଧର ମୁଁ ଏଇଠି ଗୋଟେ ଟପିକ୍କୁ ନେଇକି ଚାରିଟା ଟ୍ୟାବ୍ ଖୋଲା ଅଛି, ତ ଚାରିଟା ଟ୍ୟାବ୍କୁ ଗୋଟେ ଗ୍ରୁପ୍ରେ ଯଦି ଆମେ ପରିଣତ କରିବା କେମିତି ହେବ? ତ ତା ପାଇଁ ବଢ଼ିଆ ଟ୍ରିକ୍ ଅଛି। ତ ଆପଣ ଏଇଠି କ'ଣ କରନ୍ତୁ, ଏଇ ଗୋଟେ ଟ୍ୟାବ୍ ଉପରେ ମାଉସ୍ରେ ରଖନ୍ତୁ, ମାଉସ୍ ରଖି ରାଇଟ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି add tab to new group ଦେଖନ୍ତୁ, ଏଇଠି ଲେଖା ହେଇଛି ନା add tab to new group, ତ ଆ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କୁ କଲର୍ ୱାଇଜ୍ ପଳେଇ ଆସିବ। ତ ଆପଣ କେଉଁ କଲର୍ ରଖିବାକୁ ଚାହୁଁଛନ୍ତି? ତ ମୁଁ ଧର ଏଇ କଲର୍ ରଖୁଛି। ଓକେ, ଏଇ କଲର୍ ରଖିଲି। ରଖିଲା ପରେ ଆପଣ ଏଇଠି ଅଲଗା ବି କିଛି ବି ଜିନିଷ କରିପାରିବେ, କ୍ଲୋଜ୍ ଗ୍ରୁପ୍ ବି କରିପାରିବେ ଯଦି ଗ୍ରୁପ୍କୁ କ୍ଲୋଜ୍ କରିବାକୁ ଚାହୁଁଛନ୍ତି। ତ ଏଇ ଜିନିଷ ମୁଁ ଆପଣ ଟିକେ ଆଗକୁ କହିଦେବି ଆପଣଙ୍କୁ। ଓକେ, ତ ଏଇଠି କଲା ପରେ ଦେଖନ୍ତୁ ଇଏ ଗୋଟେ ଗ୍ରୁପ୍ ହେଇଗଲା। ଓକେ, ତ ଯଦି ଆପଣ ଏ ଟ୍ୟାବ୍କୁ ବି ସେ ଗ୍ରୁପ୍ରେ ରଖିବାକୁ ଚାହୁଁଛନ୍ତି ତ ନର୍ମାଲି ତାକୁ ନିଅନ୍ତୁ, ଡ୍ରାଗ୍ କରିକି ତା ଭିତରେ ପୁରେଇ ଦିଅନ୍ତୁ। ଓକେ, ପୁରେଇ ଦେଲେ ତାପରେ ପୁଣି ଆଉଥରେ ଡ୍ରାଗ୍ କରିଦେଇକି ତା ଦେହରେ ଟିକେ ଟିକେ ଖାଲି ନେଇକି ତା ଦେହରେ ସ୍ଲାଇଡ୍ କରିଦେବେ। ଦେଖନ୍ତୁ ଟିକେ ନେଇକି ସ୍ଲାଇଡ୍ କରିଦେବେ ଯଦି ସେ ଗ୍ରୁପ୍ରେ ପଶିଗଲା। ପଶିଗଲା ପରେ ଆପଣ ଯେତେବେଳେ ଏ ଗ୍ରୁପ୍ ଆଉ ଗୋଟେ ବାହାରେ ମୁଁ ଆଉ ଗୋଟେ ଟ୍ୟାବ୍ ନ୍ୟୁ ଟ୍ୟାବ୍ ଖୋଲୁଛି। ଓକେ, ଆଉ ଗୋଟେ ନ୍ୟୁ ଟ୍ୟାବ୍ ଦୁଇଟା ଖୋଲିଲି। ତ ଯେତେବେଳେ ଏଇ ଯେଉଁ ଲାଲ କଲର୍ ବଟନ୍ ଦେଖାଯାଉଛି ଏଇ କର୍ଣ୍ଣରକୁ ଦେଖନ୍ତୁ, ଏଇଠି ଯେତେବେଳେ ଏଇ ରେଡ୍ କଲର୍ ବଟନ୍ ଉପରେ କ୍ଲିକ୍ କରିଦେବି ତ ଇଏ ଦେଖନ୍ତୁ ମିନିମାଇଜ୍ ହେଇଗଲା। ତ ଇଏ ମୋର ଗୋଟେ ଗ୍ରୁପ୍ ଭିତରେ ସବୁ ଯାକ ରହିଗଲା। ନେକ୍ସଟ ମୋର ଏଇଠି ବାକି ଅଲଗା ଟ୍ୟାବ୍ ଆସିଲା। ତ ମୁଁ ଆକୁ ଯଦି ଗୋଟେ ଗ୍ରୁପ୍ କରିବାକୁ ଚାହିଁବି ତ ସେମ୍ ପ୍ରୋସେସ୍, ଏଇଠି ମାଉସ୍ରେ ରାଇଟ୍ କ୍ଲିକ୍ କଲି, ନେକ୍ସଟ ଏଇଠି ଗ୍ରୁପ୍ କଲି, ତାପରେ ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରିକି ତାକୁ ବି ଗୋଟେ ଗ୍ରୁପ୍ କରିପାରିବି, ସିମ୍ପଲ୍। ତ ମୁଁ ଏଇଠି ଗ୍ରୁପ୍ ବାଇ ଗ୍ରୁପ୍ କରିକି କିଛି ଟ୍ୟାବ୍ 10-15 ଟ୍ୟାବ୍ ମୋର ଅଛି, ତ ମୁଁ ଗୋଟେ ଗୋଟେ ଗ୍ରୁପ୍ରେ ରଖିବାକୁ ଚାହୁଁଛି ତ ଗ୍ରୁପ୍ରେ ରଖିପାରିବି। ନେକ୍ସଟ ଆପଣ ଯଦି ଚାହିଁବେ ସେ ଗ୍ରୁପ୍ ୟୁଜ୍ କରିବା ପାଇଁ ତ ନର୍ମାଲି ସେ ଟ୍ୟାବ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଗ୍ରୁପ୍ରେ ଯେତିକି ବି ଟ୍ୟାବ୍ ରଖିଥିବେ ସବୁ ଯାକ ଖୋଲିଯିବ। ଧର ମୁଁ ଆକୁ ଗୋଟେ ଗ୍ରୁପ୍ କରିଦେଉଛି। ଓକେ, ଆକୁ ଗୋଟେ ଗ୍ରୁପ୍ କରିଦେଉଛି, ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରି ଆକୁ ଗୋଟେ ଗ୍ରୁପ୍ କରିଦେଉଛି, ନେକ୍ସଟ ଆକୁ ଗୋଟେ ଏନ୍ କରିଦେଉଛି। ଓକେ, ନେକ୍ସଟ ଆ ଉପରେ କ୍ଲିକ୍ କରିଦେଉଛି, ଦେଖନ୍ତୁ ଇଏ ଗୋଟେ ଗ୍ରୁପ୍ରେ ପଶିଗଲା, ଇଏ ଗୋଟେ ଗ୍ରୁପ୍ରେ ହେଇଗଲା। ଓକେ, ତ ଯେଉଁ ଟ୍ୟାବ୍ ଉପରେ ମୁଁ କ୍ଲିକ୍ କରିବି ତ ସେ ଟ୍ୟାବ୍ ଖୋଲିବ। ଦେଖନ୍ତୁ ଏଇଟା ଆସିଲା। ନେକ୍ସଟ ମୁଁ ଆକୁ କ୍ଲିକ୍ କରୁଛି, ଏଇ ଗ୍ରୁପ୍କୁ ମିନିମାଇଜ୍ କରିଦେଉଛି, ତ ଏଇ ଗ୍ରୁପ୍ ମୋର ମିନିମାଇଜ୍ ହେଇଗଲା। ଏ ଟ୍ୟାବ୍ ଭିତରେ ମୁଁ ଏବେ ୟୁଜ୍ କରିବି ଏ ଗ୍ରୁପ୍ ଗୋଟେ, ଆଉ ଗୋଟେ ଗ୍ରୁପ୍ ଯେଉଁଟା ବ୍ଲୁ କଲର୍ ଗ୍ରୁପ୍ ତାକୁ ୟୁଜ୍ କରିବି। ତ ଏଇଟା କେମିତି ଲାଗିଲା ଟ୍ରିକ୍? ତ ତା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି ନା କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଓଡ଼ିଆରେ ହିଁ ଭିଡ଼ିଓ ମିଳିବ ଆପଣଙ୍କୁ। ଓକେ, ତ ଏବେ ନେକ୍ସଟ ହେଉଛି ଗ୍ରୁପ୍କୁ କେମିତି ହଟେଇବା। ସିମ୍ପଲ୍, ଆପଣ ମାଉସ୍ ରାଇଟ୍ କ୍ଲିକ୍ କରନ୍ତୁ, ଏଠି କ୍ଲୋଜ୍ ଗ୍ରୁପ୍ ବି କରିପାରିବେ। ଓକେ, କ୍ଲୋଜ୍ ଗ୍ରୁପ୍ କରିଦେଲେ ସେ ଗ୍ରୁପ୍ କ୍ଲୋଜ୍ ହେଇଗଲା। କିନ୍ତୁ ମୁଁ ଚାହୁଁଛି ଗ୍ରୁପ୍ କ୍ଲୋଜ୍ ହେଇଗଲା, ଟ୍ୟାବ୍ ପୁରା ବି ମୋର ହଟିଗଲା। ତ ଟ୍ୟାବ୍ ମୁଁ ଚାହୁଁଛି ଟ୍ୟାବ୍ ରହିବା ପାଇଁ, ତ ନର୍ମାଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅନଗ୍ରୁପ୍ ଏଇଠି ଲେଖା ହେଇଛି, ଦେଖନ୍ତୁ ଅନଗ୍ରୁପ୍ ଯେଉଁ ଲେଖା ହେଇଛି, ଅନଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଗ୍ରୁପ୍ ଯାକ ସବୁ ହଟିଯିବ। ଆଉ କ୍ଲୋଜ୍ ଟ୍ୟାବ୍ କ୍ଲୋଜ୍ ଗ୍ରୁପ୍ କରିଦେଲେ ଗ୍ରୁପ୍ ପୁରା ମାନେ ଯାହା ବି ଟ୍ୟାବ୍ ଖୋଲା ଥିବ ଟ୍ୟାବ୍ ସବୁ ହଟିଯିବ। ଓକେ, ମୁଁ ୟୁଟ୍ୟୁବକୁ ଆସିଲି। ୟୁଟ୍ୟୁବକୁ ଆସିଲା ପରେ ଏଇଠି ଆପଣ ଦେଖନ୍ତୁ ଆମର ଟେକ୍ନିକାଲ ଅସୀମ ଚ୍ୟାନେଲକୁ ମୁଁ ଖୋଲିଲି। ଖୋଲିଲା ଭିତରେ କାହିଁ ଖୋଲିଛି ନା, ଆପଣ ଯଦି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ନେକ୍ସଟ ଆପଣମାନଙ୍କୁ କହିବାକୁ ଚାହୁଁଛି, ବହୁତ ଜଣ ପ୍ରୋବ୍ଲେମ୍ ହେଉଛି କି ଏକ୍ସେଲ୍ ଉପରେ, ପାୱାର ପଏଣ୍ଟ ଉପରେ କିମ୍ବା କମ୍ପ୍ୟୁଟର ଟ୍ରିକ୍ସ ଉପରେ କିଛି ଜିନିଷ ଉପରେ ଶିଖିବା ପାଇଁ। ତ ଏଇଠିକି ଆପଣ ଚ୍ୟାନେଲ୍ ଭିତରୁ ମୋବାଇଲ ବି ଚ୍ୟାନେଲ୍ ଭିତରକୁ ଆସନ୍ତୁ। ଆସିଲା ପରେ ଏହିପରି ହୋମ୍, ଭିଡ଼ିଓ, ପ୍ଲେ ଲିଷ୍ଟ ଲେଖା ହେଇଥିବ। ତ ଏଇ ପ୍ଲେ ଲିଷ୍ଟ ଭିତରୁ ପଳେଇ ଆସନ୍ତୁ। ପ୍ଲେ ଲିଷ୍ଟ ଭିତରକୁ ଆସିଲା ପରେ ଆପଣଙ୍କୁ ଏଇଠି ମୋର ବହୁତ ପ୍ରକାର ପ୍ଲେ ଲିଷ୍ଟ ମିଳିଯିବ, ଯେଉଁ ଭିଡ଼ିଓ କି ମୁଁ ମାନେ ବହୁତ ସାରା କୋର୍ସ ତିଆରି କରିଛି, ତ ସେ କୋର୍ସ ଆପଣଙ୍କୁ ଏଇଠି ସବୁ ମିଳିଯିବ। ଆପଣ କମ୍ପ୍ୟୁଟର ଉପରେ କିମ୍ବା ଏକ୍ସେଲ୍, ପାୱାର ପଏଣ୍ଟ ଏସବୁ ଜିନିଷ ବହୁତ ସାରା ଉପରେ, ସ୍ମାର୍ଟଫୋନ୍ ଉପରେ ବହୁତ ସାରା ଆପ୍ଲିକେସନ୍ ଉପରେ ଡିଟେଲ୍ସ ଭିଡ଼ିଓ ବନାହେଇଛି। ଓକେ, ତ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ତ ଏସବୁ ଭିଡ଼ିଓ ଦେଖି ଶିଖିପାରିବେ। ଓକେ, ତ ନେକ୍ସଟ ମୁଁ ହୋମ୍ ଟ୍ୟାବ୍ ଭିତରେ ଯାଉଛି। ଆଉ ଏଇଟା ଆମର ଦୁଇଟା ନୂଆ ଚ୍ୟାନେଲ୍, ଦ ଅସୀମ ବ୍ଲଗ୍ ବୋଲି ଗୋଟେ ଅଛି, ଯେଉଁଟାକି ମୁଁ କିଛି ନର୍ମାଲି ଏମିତି ଭିଡ଼ିଓ କୁଆଡ଼େ ଗଲେ କ'ଣ କଲେ ତ ଭିଡ଼ିଓ ଛାଡ଼ିଥାଉଛି। ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ଏ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ ଆପଣ ପାଇଯିବେ, କାରଣ ଆ ଦେହରେ କିଛି ଏଜୁକେସନ୍ ଏସବୁ ନାହିଁ। ନର୍ମାଲି ଆମେ କୁଆଡ଼େ ଗଲୁ କ'ଣ କଲୁ ସେ ଜାଗାର କିଛି ଡିଟେଲ୍ସ ଭିଡ଼ିଓ ଦିଆହେଉଛି। ତିନିଟା ଭିଡ଼ିଓ ଛଡ଼ା ହେଲାଣି, ଆପଣ ଦେଖିକି ବି ଏନ୍ଜୟ କରିପାରିବେ ଏଣ୍ଟରଟେନମେଣ୍ଟ ଟାଇପ୍ର। ଓକେ, ନେକ୍ସଟ ଆଉ ଗୋଟେ ହେଉଛି ଟେକ୍ ଅନ୍ ଅସୀମ, ଯେଉଁଟାକି ଚ୍ୟାନେଲ୍ କରାହେଇଛି କେବଳ ଆପ୍ଲିକେସନ୍ ପାଇଁ, ହିନ୍ଦୀରେ କରାହେଇଛି, କିନ୍ତୁ ଏଟାରେ ଭିଡ଼ିଓ ଏତେ ଅପଲୋଡ଼ ହେଇନି। ନର୍ମାଲି 18ଟା ଭିଡ଼ିଓ ଯାଇଛି ଆ ଦେହରେ ହେବ, କିନ୍ତୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆ ଦେହରେ କିଛି ଲେଟେଷ୍ଟ ଜିନିଷ ଅପଲୋଡ଼ ହେବ ଯେଉଁଟାକି ଆପଣ ନୋଟିସ୍ ପାଇପାରିବେ। ଆଉ ଯଦି ବି ଟେକ୍ନିକାଲ ଅସୀମ ଚ୍ୟାନେଲରେ କିଛି ଜିନିଷ ଅପଡେଟ୍ ନ ହେଇପାରିଲା ତ ଆପଣଙ୍କୁ ଏଇ ଟେକ୍ ଅନ୍ ଅସୀମ ଚ୍ୟାନେଲ ସାହାଯ୍ୟରେ ଆପଣଙ୍କୁ ମିଳିଯିବ। ତ ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିପାରନ୍ତି। ତ ନର୍ମାଲି ଆମେ ଆସିଥିଲେ କ'ଣ ପାଇଁ, ୟୁଟ୍ୟୁବରେ କିଛି ଜିନିଷ ଦେଖିବା ପାଇଁ। ତ ୟୁଟ୍ୟୁବକୁ ମୁଁ ଖୋଲି ଦେଉଛି, ଖୋଲି ଦେଇକି କିଛି ଭିଡ଼ିଓ ଗୋଟେ ପ୍ଲେ କରିଦେଉଛି। ଓକେ, ତ ଧର ମୁଁ ଏଇଠି କିଛି ଗୋଟେ ଭିଡ଼ିଓ ପ୍ଲେ କରିଦେଉଛି। ତ କ'ଣ ଭିଡ଼ିଓ ପ୍ଲେ କରିବା, ଏଇଟା ଧର ଗୋଟେ ଗୀତ ଚଲାଉଛି। ଓକେ, ତ ଗୀତ ଚଲାଉଛି, ତ ମୁଁ ଚାହୁଁଛି କି ଏ ଟ୍ୟାବ୍ରେ ଯେଉଁ ଏ ଗୀତଟା ଚାଲିବ, ତ ଏଇଠି ଦେଖନ୍ତୁ ସାଉଣ୍ଡ ଆସିବ। ତ ମୁଁ ଚାହୁଁଛି ସାଉଣ୍ଡଟା ନ ଆସୁ। ଓକେ, ତ ନର୍ମାଲି ଏଇଠି ମାଉସ୍ରେ ରାଇଟ୍ କ୍ଲିକ୍, ଏଇଠି ଦେଖନ୍ତୁ ସାଉଣ୍ଡ ଆସିଲା। ତ ସାଉଣ୍ଡ ନ ଆସିବା ପାଇଁ ମୁଁ ଏଇଠି ରାଇଟ୍ କ୍ଲିକ୍ କରୁଛି, କ୍ଲିକ୍ କରିକି ମ୍ୟୁଟ୍ ସିଟ୍ ଉପରେ କ୍ଲିକ୍ କରିଦେଉଛି। ତ ଏ ସିଟ୍ଟା ମୋର ମ୍ୟୁଟ୍ ହେଇଗଲା। ତ ଏଇଠି ମୁଁ ପ୍ଲେ କଲେ ବି ଏବେ ମୋର କିଛି ସାଉଣ୍ଡ ଆସିବନି। ଓକେ, ବୁଝିପାରୁଛନ୍ତି? ତ ମୁଁ ଏଇଠି ଯାହା ବି କାମ କରିବା କଥା କରିପାରିବି, ସେଠି ମୋର ସାଉଣ୍ଡ ଆସିବନି, କିନ୍ତୁ ସେ ଭିଡ଼ିଓ ସେ ସେପଟେ ଚାଲୁଥିବ। ସିମ୍ପଲ୍। ଓକେ, ତ ଅନମ୍ୟୁଟ୍ କରିଦେଉଛି ଆକୁ। ତ ନେକ୍ସଟ ଟ୍ରିକ୍ ହେଲା କି ଧର ଆମର ଏଇ ପେଜ୍ର ହିଁ, ଏଇ ଯେଉଁ ପେଜ୍ ଖୋଲୁଛେ ଏଇ ପେଜ୍ର ହିଁ ଆଉ ଗୋଟେ same to same same page ଖୋଲିବା। ତ ସେଇଟା କେମିତି କରିବା? ତ ମାଉସ୍ରେ ରାଇଟ୍ କ୍ଲିକ୍ କରନ୍ତୁ, ଏଇଠି ଦେଖନ୍ତୁ ଡୁପ୍ଲିକେଟ୍ ଅପସନ୍ ଲେଖା ହେଇଛି, ଲେଖା ହେଇଛି କି ନାହିଁ ଡୁପ୍ଲିକେଟ୍? ତ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସେମ୍ ଟୁ ସେମ୍ ଆଉ ଗୋଟେ ପେଜ୍ ଆପଣଙ୍କର ଖୋଲିକି ସେଇଠି ପଳେଇ ଆସିବ। ଦେଖନ୍ତୁ ସେମ୍ ଟୁ ସେମ୍ ସେଇ ପେଜ୍ ଆଉ ଗୋଟେ ଏପଟ ସାଇଡ଼୍ରେ ଖୋଲିକି ପଳେଇ ଆସିବ। ତ ନେକ୍ସଟ ଅପସନ୍ ହେଲା କି ପିନ୍ ଅପସନ୍, ଏଇଟା ପ୍ରାୟ ଆପଣମାନେ ଜାଣିଥିବେ। ତ ସେଇଟା କେମିତି? ତ ମାଉସ୍ରେ ରାଇଟ୍ କ୍ଲିକ୍ କରନ୍ତୁ, ପିନ୍ କରିଦିଅନ୍ତୁ। ପିନ୍ କରିଦେଲେ ତ ଆପଣଙ୍କ ଏଇଟା ପିନ୍ ହେଇକି ରହିଲା। ତ ଏଇଠି ଆପଣ ଯେତେ ବି ଯାହା ବି ଫାଇଲ୍ ସବୁ ଖୋଲିବେ ତ ଇଏ ଆପଣ ପଏଣ୍ଟ ଫାଷ୍ଟ ପିନ୍ ହେଇକି ରହିବ। ତ ଏଇଟା ଯାହା ବି ହଉ ଏଇଠି ଆପଣ ପିନ୍ ହେଇକି ରହିଲା। ତ ଏଇଟା ଆପଣ କୁଆଡ଼େ ଯିବାର ନାହିଁ, ଆପଣ ଯାହା ବି ଆଉ ନୂଆ ଟ୍ୟାବ୍ ଖୋଲୁଛନ୍ତି, ଇଏ କରୁଛନ୍ତି, ସବୁ କରୁଛନ୍ତି, ତ ଏଇଠି ଆପଣ ଏଇଟା ପିନ୍ ହେଇକି ରହିଲା। ତ ଆପଣ ଯେତେବେଳେ ଏଇଟା ଫାଷ୍ଟ ହିଁ ରହିବ, ଯେତେ ବି ଚେଷ୍ଟା କଲେ ଇଏ ପିନ୍ ଅପସନ୍ ଯେଉଁଟା କରିଥିବେ ଆପଣ ସେଇଟା ଆପଣଙ୍କର ଫାଷ୍ଟ ରହିବ। ତ ଆପଣ ସେଇଠି ଗଲେ ହିଁ ଆପଣଙ୍କର ସେ ପିନ୍ ଅପସନ୍ଟା ରହିବ। ଆପଣ ଯେତେ ବି ଟ୍ୟାବ୍ ଖୋଲନ୍ତୁ ଯେଉଁଟା ପିନ୍ କରିଥିବେ ସେ ଏଇଠି ଆପଣଙ୍କର ରହିବ। ଓକେ, ତ ପିନ୍ କରିଦେଲେ ଆପଣଙ୍କୁ ଫାଇଦା ରହିବ କ'ଣ ନା, ଆପଣ ଧର ବହୁତ ସାରା ଟ୍ୟାବ୍ ଖୋଲୁଛନ୍ତି, ତ ଆପଣ ପିନ୍ କରି ଯଦି ରଖିବେ ତ ଆପଣ ବହୁତ ସାରା ଟ୍ୟାବ୍ ଏଇଠି ଏକାଥରେ ୟୁଜ୍ କରିପାରିବେ। ଏଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ଦେଖନ୍ତୁ ମୁଁ ଏଇଠି ବହୁତ ସାରା ଟ୍ୟାବ୍ ଖୋଲୁଛି, ଧର ମୁଁ ପିନ୍ କରିଦେଲି, ଦେଖନ୍ତୁ କେତେ କମ୍ ହେଇଗଲା। ତ ମୁଁ ଆହୁରି ଟ୍ୟାବ୍ ଖୋଲିଦେଉଛି, ଆହୁରି ଟ୍ୟାବ୍ ଖୋଲିଦେଉଛି। ଓକେ, ତ ଆକୁ ବି ପିନ୍ କରିଦେଉଛି, ଧର ଦେଖନ୍ତୁ ପିନ୍, ଓକେ ପିନ୍ କରିଦେଲି। ତ ଦେଖନ୍ତୁ ମୋର ବହୁତ ସାରା ଟ୍ୟାବ୍ ପିନ୍ ହେଇଗଲା। ତ ଆକୁ ମୁଁ ଚାହିଁଲେ ମୁଁ ଏପଟ ସେପଟ ମୁଭ୍ କରିପାରିବି, ପିନ୍ ଟ୍ୟାବ୍ ଭିତରେ ପିନ୍କୁ ସବୁ ମୁଭ୍ କରିପାରିବି। ତ ଏଇଠି ବହୁତ ସାରା ଟ୍ୟାବ୍ ଧର ମୋର ଖୋଲିବାର ଅଛି, ବହୁତ ସାରା ସିଟ୍ ଖୋଲିବାର ଅଛି ଏଇଠି। ଓକେ, ତ ମୁଁ ଏମିତିରେ ତ ଯଦି ଖୋଲି ଖୋଲି ଯିବି ତ ବହୁତ ସାରା ଯେତେବେଳେ ସିଟ୍ ଖୋଲିବି ତ ଏଇଠି ଦେଖନ୍ତୁ କେତେ ସାରା ହେଇଯିବ। ତ ଯଦି ପିନ୍ କରିଦେବେ ଆପଣ ତ ଆପଣ ବହୁତ ଛୋଟ ଛୋଟ ହେଇଯିବ, ତ ଆପଣ ଆରାମସେ ତାକୁ ବହୁତ ସାରା ଏଇଠି ସିଟ୍ ଖୋଲିକି ୟୁଜ୍ କରିପାରିବେ। ତ ଲାଷ୍ଟ ଟ୍ରିକ୍ କ'ଣ କି ଟ୍ରିକ୍ ତ ନା, ଆପଣଙ୍କର ଯଦି କ୍ରୋମ୍ ଅପଡେଟ୍ ହେଇନି ତ ଅପଡେଟ୍ କରିବା ପାଇଁ ଅଟୋ ଅପଡେଟ୍ ତ ପ୍ରାୟ ହେଇଯାଏ, ଯଦି ଅପଡେଟ୍ ଆପଣଙ୍କର ହେଇନି ତ କେମିତି କରିବେ? ତ ସିମ୍ପଲି ଏଇ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସେଟିଂ ଭିତରକୁ ପଳାନ୍ତୁ। ସେଟିଂ ଭିତରକୁ ଗଲା ପରେ ଆପଣ ଏଇଠି ଦେଖନ୍ତୁ ଏବାଉଟ୍ କ୍ରୋମ୍ ଯେଉଁ ଲେଖା ହେଇଛି, ଏବାଉଟ୍ କ୍ରୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ ଅପଡେଟ୍ ଅପସନ୍ଟା ମୋର ଅଟୋମେଟିକ୍ କମ୍ପ୍ଲିଟ୍ ଅପଡେଟ୍ ହେଇଯାଇଛି। ଯଦି ଅପଡେଟ୍ ହେଇନଥିବ ତ ଏଇଠି ଆପଣଙ୍କୁ ଅପଡେଟ୍ ଅପସନ୍ ଦେଖେଇବ, ତ ଏଇଠି ଆପଣ ଅପଡେଟ୍ କରିପାରିବେ। ଅପଡେଟ୍ କଲା ପରେ ଯାହା ବି ଫିଚର୍ ମୁଁ ଆପଣଙ୍କୁ କହିଲି ସବୁ ଜିନିଷ ଆପଣଙ୍କର ସିଷ୍ଟମରେ ହେବାକୁ ଲାଗିବ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ମତାମତ କ'ଣ ରହୁଛି କ'ଣ ନାହିଁ। ନିଶ୍ଚୟ ଖାଲି ହାତରେ ଯାଆନ୍ତୁନି, କିଛି ନା କିଛି ଲେଖିକି ଯାଆନ୍ତୁ, ଭଲ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ। ଏଇଭଳି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ ସ୍ମାର୍ଟଫୋନ୍, କମ୍ପ୍ୟୁଟର ରିଲେଟେଡ୍ ଭିଡ଼ିଓ, ଯାହା ବି ଟେକ୍ନୋଲୋଜି ରିଲେଟେଡ୍ ରହୁଛି ସବୁ ଭିଡ଼ିଓ ଆପଣଙ୍କୁ ଟେକ୍ନିକାଲ ଅସୀମରେ ଓଡ଼ିଆ ଭାଷାରେ ହିଁ ମିଳିବ।
କେବଳ ଓଡିଆ ଭାଷାରେ ମିଳିବ, ଏତିକି ଆପଣମାନଙ୍କୁ ମୁଁ କଥା ଦେଉଛି। ତ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଯଦି ଅନ୍ କରିଦେଇଥିବେ, ତାହେଲେ ଯାହା ବି ଲେଟେଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ନା, ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ଆଉ ଯାହା ବି ଭିଡ଼ିଓ ଦେଖି କିଛି ନା କିଛି ଭଲ ଜିନିଷ ଶିଖିକି ଯିବେ ଆଉ ଆପଣଙ୍କର ଡେଲି ଲାଇଫ୍ରେ ନିଶ୍ଚୟ କାମରେ ଆସିବ। ଆଜି ନାହିଁ ତ କାଲି କାମରେ ନିଶ୍ଚୟ ଆସିବ। ତ ବାସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଲାଗୁଛି ଅନ୍ୟ କାହାକୁ ହେଲ୍ପରେ ଆସିବ, ତ ଭିଡ଼ିଓକୁ ହ୍ୱାଟ୍ସଅପ୍, ଫେସବୁକ୍ ସାହାଯ୍ୟରେ ସେୟାର କରିଦିଅନ୍ତୁ ଆପଣ ଫ୍ରେଣ୍ଡମାନଙ୍କୁ, ସେମାନଙ୍କୁ ବି କାମରେ ଆସିବ। ତ ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।